ଯୁଦ୍ଧଠାରୁ ଆହୁରି ଭୟଙ୍କର। 20 ମାସରେ ବିଶ୍ୱ ଯାହା ଦେଖିନଥିଲା, ଏବେ ଦେଖୁଛି ତାଠାରୁ ଢେର ଅଧିକ। ଗତ 75 ବର୍ଷରେ ମଧ୍ୟପ୍ରାଚ୍ୟ ଯାହା ଦେଖିନଥିଲା, ଯାହା ଅନୁଭବ କରିନଥିଲା ଆଉ ଯାହା ଅଙ୍ଗେ ନିଭାଇ ନଥିଲା, ଏବେ ସେ ସବୁ ଆଖି ସାମ୍ନାରେ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ମାତ୍ର 5 ଦିନ ହୋଇଛି, ହେଲେ ଦୃଶ୍ୟ ଦର୍ଶାଉଛି ଅନେକ କିଛି। ଏ ହେଉଛି ମାତ୍ର 5 ଦିନ ଯୁଦ୍ଧର ପରିଣତି। ଗାଜା ଆଉ ଗାଜା ହୋଇନାହିଁ। 5 ଦିନ ପୂର୍ବେ ଏଠିକାର ସ୍ଥିତି ଯାହା ଥିଲା, ଏବେ ତାହା ସମ୍ପୂର୍ଣ୍ଣ ବଦଳି ଯାଇଛି। କେତେ ବଡ଼ ବଡ଼ ସୁନ୍ଦର ଅଟ୍ଟାଳିକା ଏବେ ଧ୍ୱଂସସ୍ତୂପ। ଏଠି ସବୁକିଛି ଛାରଖାର। ଇସ୍ରାଏଲ ଉପରେ ହମାସର ଅତର୍କିତ ଆକ୍ରମଣ ଆଉ ତାପରେ ଇସ୍ରାଏଲ ସେନାର ବଦଲା ବଦଳାଇ ଦେଇଛି ଗାଜାର ନକ୍ସା। ପ୍ରତି ମୁହୂର୍ତ୍ତରେ ଏଠି ଫୁଟୁଛି ବୋମା, ହେଉଛି ରକେଟ ମାଡ଼। ଏବେ ବି ଭଙ୍ଗା କୋଠା କୁହୁଳୁଛି। ଏଠି ଜୀବନ ଉପରେ ଗ୍ୟାରେଣ୍ଟି ନାହିଁ, ତଥାପି ଜୀବନ ବଞ୍ଚାଇବାକୁ ଚାଲିଛି ଧାଁ ଧପଡ଼। କୋଠା ଭାଙ୍ଗି ଚୁରମାର, ଇଟା ସିମେଣ୍ଟରୁ ବି ବାହାରୁଛି ନିଆଁ। ଆଉ ତାରି ଭିତରେ କୁନି ପିଲାଟି ଖୋଜୁଛି ହଜାଇ ଯାଇଥିବା ତାର କିଛି ଜିନିଷ। କାଗଜଟିକୁ ଉଠାଇ ଦେଖିଲା, ହେଲେ ଫିଙ୍ଗି ଦେଇ ଚାଲିଗଲା। ଏଇଠି କୁନି ପିଲାଟି ତା ସାଙ୍ଗସାଥୀଙ୍କୁ ଦେଖାଉଛି, ହେଇ ଦେଖ, କଣ ଥିଲା ଆମ ସହର, ଏବେ କଣ ହୋଇଗଲା। ବୟସ୍କଙ୍କ ମୁଣ୍ଡରେ ମୁଣ୍ଡେ ଚିନ୍ତା, କେମିତି ଆହତଙ୍କୁ ତୁରନ୍ତ ମେଡିକାଲ ନିଆଯିବ ସେଥିରେ ସେମାନେ ବ୍ୟସ୍ତ। ଛୋଟ ପିଲା ବି ତାଙ୍କ ପଛେ ପଛେ ଧାଇଁଛନ୍ତି। ସବୁକିଛି ହରାଇବା ପରେ ଯାହା ବି କିଛି ରହିଯାଇଛି, ତାକୁ ନେଇ ଲୋକେ ବଞ୍ଚିବାର ରାହା ଖୋଜୁଛନ୍ତି। ବିଚରା ଗଧ, ସେ ବା କାହୁଁ ଜାଣିବ ଏଠି କଣ ଚାଲିଛି। ପିଠିରେ ମୁନିବର ଚାବୁକ ମାଡ଼ ବାଜିବା ମାତ୍ରେ ସେ ବୋହି ଚାଲିଛି।
Hamas perpetrated against innocent are mind-boggling, slaughtering families.
ଇସ୍ରାଏଲର ଚେତାବନୀ, ହମାସକୁ ଦେବାକୁ ହେବ ହେଭି price. ଆଉ ସତକୁ ସତ ଅନେକ ମୂଲ୍ୟ ଦେଇ ସାରିଲାଣି ଗାଜା ଷ୍ଟ୍ରିପ୍। ଅନେକ କିଛି ହରାଇ ସାରିଲେଣି ଏଠାକାର ବାସିନ୍ଦା। ଆହୁରି ଅନେକ କିଛି ମୂଲ୍ୟ ଦେବାକୁ, ଅନେକ କିଛି ହରାଇବାକୁ ବି ହେବ, କାରଣ ଏଠି ପରା ଚାଲିଛି ଇସ୍ରାଏଲର ସମରସଜ୍ଜା।
And I want to say something. It's not a war. It's not a battlefield. You see the babies, the mother, the fathers in their bedrooms, in their protection rooms, and how the terrorists kill them. It's not a war. It's not a battlefield.
ଶନିବାର ଭୋରୁ ଇସ୍ରାଏଲ ଉପରେ 20 ମିନିଟ୍ରେ 5000 ରକେଟ ମାଡ଼ କରି ଅପରେସନ ଅଲ୍ ଆକ୍ସା ଆହ୍ୱାନ ଦେଇଥିଲା ହମାସ। ଆଉ ତାପରେ ହମାସ ବିରୋଧରେ ଅପରେସନ ଆଇରନ୍ ସୋର୍ଡ ଆହ୍ୱାନ ଦେଇ ଭୟଙ୍କର ବଦଲା ନେଉଛି ଇସ୍ରାଏଲ। ଗାଜା ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ବର୍ବାଦ କରିଦେବାକୁ ଇସ୍ରାଏଲି ଡିଫେନ୍ସ ଫୋର୍ସକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ହମାସ ଗୋଷ୍ଠୀ କିପରି ବର୍ବରତା ଚଳାଇଛି, ସେ ବାବଦରେ ସୂଚନା ଦେଇଛନ୍ତି ନେତାନ୍ୟାହୁ।
The savage attacks that Hamas perpetrated against innocent Israelis are mind-boggling, slaughtering families in their homes, massacring hundreds of young people at an outdoor festival, kidnapping scores of women, children, and elderly, even Holocaust survivors. Hamas terrorists bound, burned, and executed children. They are savages.
Good afternoon.
ଇସ୍ରାଏଲକୁ ସାମରିକ ସହାୟତା ଯୋଗାଇଛି ଆମେରିକା। ଯୁଦ୍ଧାସ୍ତ୍ର ଧରି ଇସ୍ରାଏଲରେ ପହଞ୍ଚିଛି ପ୍ରଥମ ଆମେରିକୀୟ ବିମାନ ଏବଂ ତେଲ ଅଭିଭକୁ ୱାଶିଂଟନ ସମସ୍ତ ପ୍ରକାର ସହାୟତା ଯୋଗାଇଦେବ ବୋଲି କଥା ଦେଇଛନ୍ତି ରାଷ୍ଟ୍ରପତି ଜୋ ବିଡେନ।
So in this moment, we must be crystal clear. We stand with Israel. We stand with Israel. And we will make sure Israel has what it needs to take care of its citizens, defend itself, and respond to this attack. There's no justification for terrorism. There's no excuse. Hamas does not stand for the Palestinian people's right to dignity and self-determination. Its stated purpose is the annihilation of the state of Israel and the murder of Jewish people.
Re-secured the southern end of the country there that Hamas had breached, and now they're going to focus on the next steps, and I'll let the Israelis speak for themselves in terms of what those steps would be. My focus is on making sure we can do everything we can do to help contain this, to To a point where it doesn't spread throughout the region.
ଆକ୍ରମଣ ପ୍ରତି ଆକ୍ରମଣ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ମଧ୍ୟପ୍ରାଚ୍ୟ ଥରହର। ଯୁଦ୍ଧରେ ଉଭୟ ପକ୍ଷର ଶହ ଶହ ଲୋକ ପ୍ରାଣ ହରାଇଲେଣି। ଇସ୍ରାଏଲ କହୁଛି ହମାସ ଶିଖିବ ସବକ, ହେଲେ ଭିଜୁଆଲ କହୁଛି ହମାସ ଏବେ ବି ଅଛି ଭଲ ରକମ ଆକ୍ଟିଭ। ଦେଖନ୍ତୁ କେମିତି ଏବେ ବି ଇସ୍ରାଏଲୀ ସେନାକୁ ଭୁଆଁ ବୁଲାଉଛନ୍ତି ହମାସ ସଦସ୍ୟ। ସୀମାର ତାରବାଡ଼ କାଟି ଇସ୍ରାଏଲ ଭିତରେ ପଶୁଛନ୍ତି। ପାରାଗ୍ଲାଇଡର ଦ୍ୱାରା ବାଡ଼ ଡେଇଁ ଆରପଟକୁ ଯାଉଛନ୍ତି। ଇସ୍ରାଏଲ ଉପରେ ଏବେ ବି ଘନ ଘନ ରକେଟ ମାଡ଼ ଜାରି ରଖିଛି ହମାସ। ସେପଟେ ହମାସକୁ ସମର୍ଥନ କରି ଲେବାନନ ପଟୁ ଇସ୍ରାଏଲ ଉପରେ ମଧ୍ୟ ଆକ୍ରମଣ ଆରମ୍ଭ କରିଦେଇଛି ହିଜବୁଲ୍ଲା।
ଶନିବାରର ଆଟାକ୍ ଯୋଉ ଥିଲା, ତାହା ବାସ୍ତବିକ ଗୋଟେ ଭୟଙ୍କର ଆଟାକ୍ ଥିଲା ଏବଂ ଏହା ଦିନକର କଥା ନୁହେଁ। ୟା ପାଇଁ ଗୋଟେ ପ୍ରି ପ୍ଲାନିଂ ହେଇଥିଲା। ଆପଣଙ୍କର ସେଇ ପ୍ଲାନରେ ଦେଖନ୍ତୁ, ଇରାନ ଏବଂ କତାର ଥିଲେ, ଯୋଉମାନଙ୍କର ଫଣ୍ଡିଂ ଥିଲା ଏବଂ ସେମାନେ ଗୋଟେ ପ୍ରକାର ପ୍ରି ଆମେ କହିବୁ ଯୋଉ ପ୍ଲାନ ତିଆରି କରିଥିଲେ। ସେଥିରେ ଯେମିତି ଆମେ ଦେଖୁଛୁ, ଇସ୍ରାଏଲର ବସ୍ତି ଭଳିଆ ଡମି ବସ୍ତି ତିଆରି କରି ତାକୁ ଆଟାକ୍ କରିବା ଏବଂ ଜଳ, ସ୍ଥଳ, ଆକାଶ ତିନି ପଟୁ ସେମାନେ ଆଟାକ୍ କରିବାର ଯୋଉ ପ୍ଲାନ, ଏଥିରେ ଇରାନର ଫୁଲ ଇନଭଲଭମେଣ୍ଟ ରହିଛି ଏବଂ କତାରର ରହିଛି।
ଗାଜାରୁ ଲୋକେ ଲେବାନନ ପଳାଉଛନ୍ତି। ରାମାଲାଠାରେ ସରକାରୀ କୋଠା ଏବେ ଶରଣାର୍ଥୀ ଶିବିର ପାଲଟିଛି। ସେଠାରେ ଥିବା ଗାଜା ଷ୍ଟ୍ରିପ୍ର ଜଣେ ବ୍ୟକ୍ତି ଦେଇଛନ୍ତି ଅତ୍ୟନ୍ତ ହୃଦୟ ବିଦାରକ ବୟାନ। ତାଙ୍କୁ ଛାଡ଼ି ତାଙ୍କ ଏକ୍ସଟେଣ୍ଡେଡ୍ ଫ୍ୟାମିଲି ବା କୁଟୁମ୍ବର 40 ସଦସ୍ୟ ଇସ୍ରାଏଲର ରକେଟ ମାଡ଼ରେ ପ୍ରାଣ ହରାଇଥିବା ସେ କହିଛନ୍ତି। ହମାସ ସମର୍ଥନରେ ହିଜବୁଲ୍ଲା ଗୋଷ୍ଠୀ ଯୁଦ୍ଧ ମଇଦାନକୁ ଓହ୍ଲାଇଥିବା ବେଳେ ଲେବାନନ ଉପରେ ପ୍ରତି ଆକ୍ରମଣ ଆରମ୍ଭ କରିଦେଇଛି ଇସ୍ରାଏଲୀ ସେନା। ସୀମାନ୍ତରେ ଥିବା ଲେବାନନ ସାମରିକ ପୋଷ୍ଟକୁ ଟାର୍ଗେଟ କରିଛି ଇସ୍ରାଏଲ। ରବିବାରଠାରୁ ଗାଜା ଷ୍ଟ୍ରିପ୍କୁ ଇସ୍ରାଏଲ ଖାଦ୍ୟ, ପାଣି ଓ ବିଜୁଳି ବନ୍ଦ କରିଦେଇଛି। ସେଠାରେ ଆଉ ମାତ୍ର 12 ଦିନ ପାଇଁ ଖାଦ୍ୟ ଥିବାବେଳେ ଇନ୍ଧନ ଅଭାବରୁ ବୁଧବାର ଗାଜା ପାୱାର ପ୍ଲାଣ୍ଟ ଅଚଳ ହୋଇଯାଇଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ବିଶ୍ୱ ଦୁଇ ଫାଳ। ଆମେରିକା ସମେତ ଅଧିକାଂଶ ୟୁରୋପୀୟ ଦେଶ ଇସ୍ରାଏଲକୁ ସମର୍ଥନ କରୁଥିବା ବେଳେ ସାଉଦି ସମେତ ବହୁ ଆରବ ଦେଶ ପାଲେଷ୍ଟାଇନ ପଛରେ ଛିଡ଼ା ହେଲେଣି। ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେଉଥିବା ବେଳେ କିଏ ହେବ ଶାନ୍ତିଦୂତ, ତାକୁ ନେଇ ଚିନ୍ତାରେ ଜାତିସଂଘ। Bureau report, News 18 Odia.